ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ଫେଭରିଟ୍ ହୋଷ୍ଟ ଆଣ୍ଡ ଦୋସ୍ତ ବବଲୁ ଆପଣଙ୍କୁ welcome କରୁଛି your favourite show and my favourite show, ଯୋଉ ଶୋର ନାଁ ହେଲା ୟୁଥ୍ ଜଙ୍କସନ କୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ସବୁ ଏପିସୋଡରେ କିଛି ନା କିଛି ରକିଂ ହୁଏ ଆଣ୍ଡ ସବୁ ଏପିସୋଡ କିଛି ନିଆରା ହୁଏ। ଆମେ ମାନେ ସବୁବେଳେ କିଛି ନା କିଛି କଲେଜରେ ଥାଉ, କିଛି ଷ୍ଟୁଡେଣ୍ଟସ୍ ମାନଙ୍କ ସାଙ୍ଗେ ଥାଉ, କେବେ ହଉ ସ୍କୁଲ, କେବେ ହଉ କଲେଜ। ବଟ୍ ସେଇଭଳିଆ ଆଜି ଏପିସୋଡ ହବ କିଛି ନିଆରା ଆଣ୍ଡ କିଛି ୟୁନିକ୍ ହବ, ଯେମିତିକି ଆମେମାନେ ଆସିକି ପହଞ୍ଚିଛୁ ରେଜୋନାନ୍ସ ରେସିଡେନ୍ସିଆଲ ହାୟର ସେକେଣ୍ଡାରୀ ସ୍କୁଲର କ୍ୟାମ୍ପସରେ। ତ ମୋ ସହିତ ଅଛନ୍ତି ବହୁତ ସାରା ଷ୍ଟୁଡେଣ୍ଟସ୍। ଆପଣମାନେ ଦେଖୁଥିବେ ସେମାନେ କେତେ ଏକ୍ସାଇଟେଡ୍ ଅଛନ୍ତି and I am also so excited କି ସେମାନଙ୍କ ସାଙ୍ଗରେ ମିଶିକି। ଆଣ୍ଡ ଆଜି ଏପିସୋଡଟା ହବ ବହୁତ ହି ମଜାଦାର, ଯେମିତିକି ବହୁତ ସାରା ଫନି ଗେମ୍ସ ଅଛି, ମସ୍ତି ଅଛି ଆଣ୍ଡ ସେମାନଙ୍କ ଆକ୍ଟିଭିଟିଜ ଆପଣମାନେ ଦେଖିବେ ଏଇ ହୋଲ ଏପିସୋଡରେ। ତେବେ ଚାଲନ୍ତୁ, ଲେଟ୍ କରିବାନି, ଗୋଟେ ଜୋରଦାର ତାଳି ସହିତ ଷ୍ଟାର୍ଟ କରିବା ଆଜିର ଏପିସୋଡ ୟୁଥ୍ ଜଙ୍କସନ। ତେବେ ଚାଲନ୍ତୁ ଆଜି ଏପିସୋଡ ଷ୍ଟାର୍ଟ କରିବା ଆଣ୍ଡ ଫାର୍ଷ୍ଟ ଏପିସୋଡ ଷ୍ଟାର୍ଟ କରିବା। ଆମର ଏପିସୋଡରେ ଦୁଇ ଜଣ କ୍ୟାପ୍ଟେନ ରହିବା ଦରକାର, ଜଣେ ଗର୍ଲସ ଟିମ୍ର captain and another one is boys ଟିମ୍ର କ୍ୟାପ୍ଟେନ। ତେବେ ଚାଲନ୍ତୁ ଦୁଇଟା ଟିମ୍ର ଦୁଇଟା କ୍ୟାପ୍ଟେନକୁ welcome କରିବା ଅନ୍ ସେଟ୍। ସୋ ଏବେ ମୋ ସହିତ ଅଛନ୍ତି ଗର୍ଲସ ଟିମ୍ର କ୍ୟାପ୍ଟେନ ଆଣ୍ଡ ବଏଜ ଟିମ୍ର କ୍ୟାପ୍ଟେନ। ତେବେ ଚାଲନ୍ତୁ ତାଙ୍କ ସାଙ୍ଗରେ କଥା ହେବା ଆଣ୍ଡ ସେମାନଙ୍କ ନାଁ, ଗାଁ, ଠିକଣା ଆଣ୍ଡ ପଚାରି ବୁଝିବା ସେମାନେ କୋଉ ଇୟର ଆଣ୍ଡ କୋଉ ଷ୍ଟୁଡେଣ୍ଟସ୍। ତେବେ ଚାଲନ୍ତୁ ତାଙ୍କ ସାଙ୍ଗେ କଥା ହେବା, ତାଙ୍କ ନାଁ କଣ? Hi, hello.
Hello, ମୋ ନାଁ ଇତିଶ୍ରୀ ସାହୁ। ମୁଁ +2 ସେକେଣ୍ଡ ଇୟର୍ର ଷ୍ଟୁଡେଣ୍ଟ ଆଉ ମୁଁ ଆଠଗଡ଼ରୁ ବିଲଙ୍ଗ କରୁଛି।
ଓକେ ଇତିଶ୍ରୀ, ଆଜି କେତେ ଏକ୍ସାଇଟେଡ୍ ଅଛ, ଯେମିତିକି ୟୁଥ୍ ଜଙ୍କସନ ପ୍ରତିଦିନ ଟିଭିରେ ଆଜି ଶୋ ହଉଛି ତମ କଲେଜରେ ଆଣ୍ଡ ତମର ଏଇଟା +2 ସେକେଣ୍ଡ ଇୟର ଆଣ୍ଡ ଆଜି କଲେଜର ବୋଧେ ଲାଷ୍ଟ ସେସନ ସରିଲା, ତାପରେ ପୁଣି +3 କୋଉଠି ପଢିବ ଆଣ୍ଡ ଆଗକୁ କଣ କରିବ, କିଏ କଣ ବି କରିବ ଠିକ ଠିକଣା ନାହିଁ। ତ ତମର ଫ୍ୟୁଚର କଣ ଏମ୍ ଅଛି, କଣ କରିବାର ଅଛି ଆଣ୍ଡ କେମିତି କଣ ଲାଗିଲା ଯେତିକି ଟାଇମ ଏଠି ଜର୍ଣ୍ଣି ଥିଲା, କେତେ ଭଲ ଲାଗିଲା?
ଯେତିକି ଟାଇମ୍ ଏଠି ଜର୍ଣ୍ଣି ଥିଲା, ମୋତେ ବହୁତ ଭଲ ଲାଗିଲା। ଆଉ ତ ଲାଷ୍ଟ ଦିନ ଆମର ଦୁଃଖ ବି ଲାଗୁଛି, ବଟ୍ ଏବେ ସବୁ ଶୋ ହେଉଛି ତ ଏକ୍ସାଇଟେଡ୍ ବି ଅଛୁ ଆମେ। ତ ଏବେ ଗଲା ପରେ +3 ଗ୍ରାଜୁଏସନ୍ କରିବି, ତାପରେ ନିଟ୍ ପାଇଁ ପ୍ରିପେୟାର ହେଉଛି। ତ ଏକ୍ଜାମ୍ ଯେଉଁ ରେଜଲ୍ଟ କହିଲା, ମୁଁ ସେ ଅନୁସାରେ ଯିବି।
ତମେ ବହୁତ ଭଲ ଆଗକୁ ଯାଅ ଆଣ୍ଡ ତମ କ୍ୟାରିୟରରେ ବହୁତ ଆଗକୁ ଯାଅ, ବାପା ମାଙ୍କ ନାଁ ରୋଶନ କର, ରେଜୋନାନ୍ସ କଲେଜର ନାଁ ରୋଶନ କର, ସମସ୍ତଙ୍କ ନାଁ ରୋଶନ କର। Thank you so much. ଆମ ସାଙ୍ଗରେ ଥିଲେ ଇତିଶ୍ରୀ, ଯିଏକି ଗର୍ଲସ ଟିମ୍ର। ଏବେ ଟାଇମ୍ ହେଇଛି ବଏଜ ଟିମ୍ର ବାଳୁଙ୍ଗା ଟୋକା ଦଳ। ବହୁତ ସାରା ମସ୍ତି, ବହୁତ ସାରା ମଜାକ ତାଙ୍କର। ଟିକେ ଖାଲି କହିଲେ ମାନେ ସେମାନେ ପୁରା ସ୍ମାଇଲ ଦେବେ ଭଲସେ, ଜାଣିଥିଲ ଆମ ପିଲା ଗୁଡା ପୁରା ମାର୍କା ମରା ଛୁଆ ସବୁ ଆମର। ବାଳୁଙ୍ଗା ଟୋକା, ଆଉ କଣ କଣ ଟୋକା ସବୁ ଅଛନ୍ତି, ଛାଡ, କଲେଜ ବିଷୟରେ କହିବନି, ବେଶୀ ଅଧିକା ଯିବାନି। କଥା ହେବା, ଆମର ଭେରି ହ୍ୟାଣ୍ଡସମ୍ ବୟ ଅଛନ୍ତି ଆମ ସାଙ୍ଗରେ, ଗୋଲୁ ତୋଲୁ। Hi, hello, what's your name?
My name is Narendra Dehury.
Narendra. Narendra, ଏତେ ଜଲ୍ଦି କାହିଁକି? ଟ୍ରେନ ଯାଉନି ଜମା, ଟ୍ରେନ ଅଛି। ଜଙ୍କସନ ଏଠି ଆସିକି ପହଞ୍ଚିଛି ତମ କଲେଜରେ। ତମ ନାଁଟା ଆଉଥରେ ୱାନ୍ ସେକେଣ୍ଡ କୁହ ଆମ ଭିଉଅର୍ସ ମାନଙ୍କୁ, ତମ ନାଁ କଣ, ତମ ଘର କୋଉଠି ଆଉ କୋଉଠୁ ବିଲଙ୍ଗ କର?
My name is Narendra Dehury. ମୋ ଘର ଦେବଗଡ଼।
ଦେବଗଡ଼, ୱାଓ। ଦେବଗଡ଼ ତ ପ୍ରଧାନ ପାଟ ଅଛି, ୱାଟରଫଲ ବି ଅଛି।
ହଁ, ୟେସ୍।
ତ ବହୁତ ବଢିଆ ଜାଗା। ସୋ ଏଠି ନର୍ଭସ ନାହିଁ ତ ଆଜି?
ନା, ବହୁତ ଖୁସି ଅଛି।
ବହୁତ ଖୁସି ଅଛ ତ? ତ ବହୁତ ଖୁସି ଯଦି ବଏଜ ଟିମରେ ଅଛ, ତାହେଲେ ଗୋଟେ ଜୋରଦାର ତାଳି ହେବା ଦରକାର। ୱାନ୍ ସେକେଣ୍ଡ, ଗୋଟେ ଜୋରଦାର ତାଳି ହେବା ଦରକାର। ବଏଜ ମାନେ ପୁରା ସୁପର ସୁପର ରକ୍ ରକ୍ ଅଛନ୍ତି ସେମାନେ। ପୁରା ଖାଲି ମାନେ ଧାଡି ଦେଖିକି ମାଡିଯିବା ଲୋକ। ତ ମୁଁ ତାଙ୍କୁ କହିବାକୁ ପଡିବନି, ସେମାନେ ଖାଲି ଟିକେ କ୍ୟୁ ଦେଇଦେଲେ ସେ ଚାଲିଲେ। ତ ଆଗକୁ ଆହୁରି କେତେ କଣ କରିବେ ଆପଣମାନେ ଦେଖିବେ ଏପିସୋଡ ସାରା, ଖାଲି ୱେଟ୍ କରନ୍ତୁ ଆପଣମାନେ ଆଗକୁ କଣ କଣ ହବ ରେଜୋନାନ୍ସ କଲେଜର ଷ୍ଟୁଡେଣ୍ଟସ୍ ମାନଙ୍କର। ବଟ୍ ଏବେ ଆମେ କହିବା ତମର ଆଜି କଣ, ମାନେ ଆଜି ଯୋଉ ଗେମ୍ସ ବଗେରା ସବୁ ଅଛି, ତମ କେତେ କଣ ଏକ୍ସାଇଟେଡ ଅଛ? ସବୁ ପିଲା ତମର ଆଜି ପ୍ରାଇଜ ସବୁ ମାନେ ଫାର୍ଷ୍ଟ ପ୍ରାଇଜ ପାଇବେ?
ଆମ ପିଲା ନିଶ୍ଚୟ ଜିତିବେ। ଆମ ପିଲା ଆମେ ବହୁତ ଖୁସି ଅଛୁ। ଆମେ ଜାଣିନଥିଲୁ, ଆମେ ପରୀକ୍ଷା ଦେଇ ଯାଇଥିଲୁ, ପରୀକ୍ଷା ଦେଇ ଆସିଲା, ବହୁତ ଖୁସି ଖବର ଶୁଣିଲୁ। ଆମ ପିଲା ବହୁତ ଖୁସି ଅଛନ୍ତି, ଆମେ ହିଁ ଜିତିବୁ।
ତମେ ଜିତିବ ମାନେ ସମସ୍ତେ ୱିନ୍ କରିବ ପୁରା ରକ୍ ରକ୍ ୟୋ ୟୋ ଟିକେ ହେଇଯାଉ, ଗୋଟେ ଜୋରେ ହଁ ହେଲେ ଆମେ ଜାଣିବା ହବ। ସବୁ ବଏଜ ମାନେ ରକ୍ ଅଛନ୍ତି, ଏନର୍ଜି ଅଛି କି ନାହିଁ? ଦେଖିପାରୁଥିବେ ଆପଣ ତାଙ୍କ ଏନର୍ଜି ଲେଭେଲ। ବଟ୍ ଗର୍ଲସ ମାନେ ଟିକେ ଫିକା ପଡିଯାଇଛନ୍ତି, କିନ୍ତୁ ସେ ଜମା ଫିକା ପଡିବନି। ସବୁବେଳେ ଗର୍ଲସ ମାନେ ଚୁପ୍ ହେଇକି ଥାନ୍ତି, ବଟ୍ ଟାଇମ ଆସିଲେ ସେମାନେ ଦେଖିବେ ତାଙ୍କ ଟ୍ୟାଲେଣ୍ଟ। ନା କଣ କହୁଛ ତମମାନେ? ତ ସେଥି ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଦେଖୁଥାନ୍ତୁ ଆମ ଶୋ ୟୁଥ୍ ଜଙ୍କସନ ପ୍ରତିଦିନ ଟିଭି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଶୋ ୟୁଥ୍ ଜଙ୍କସନ ର first round, game round. So friends, ଆପଣ ଜାଣିଥିବେ ଯେମିତିକି ମେହେନ୍ଦି ସବୁବେଳେ ଝିଅମାନେ ଲଗେଇଥାନ୍ତି, ଝିଅମାନଙ୍କ ହାତରେ ହିଁ ମେହେନ୍ଦି ସବୁବେଳେ ଭଲ ଲାଗିଥାଏ। ବଟ୍ ଆଜିର ଏପିସୋଡରେ କିଛି ହବ ନିଆରା, ଯେମିତିକି ଆଜି ଆମ ଷ୍ଟୁଡେଣ୍ଟସ୍ ମାନେ ଆମେ ଗୋଟେ ବହୁତ ବଢିଆ ଡିଫରେଣ୍ଟ ଟାସ୍କ ଆମେ ଗୋଟେ ଦବୁ। ଏଇ ଶୋରେ ମୋର ଗୋଟେ ଟାସ୍କ ରହିବ ସେମାନଙ୍କ ପାଇଁ। ଆଜି ଗର୍ଲସ ମାନେ ବଏଜ ମାନଙ୍କୁ ମେହେନ୍ଦି ଲଗେଇବେ। ମାନେ ଭାବ, ଝିଅମାନେ ବାହା ହେଲା ବେଳକୁ କି କୋଉଠି ଯଦି ପୂଜା ପର୍ବ ମେହେନ୍ଦି ଲଗାନ୍ତି, ଆଜି ଆମର ରେଜୋନାନ୍ସର ବଏଜ ମାନେ ଲଗେଇବେ ମେହେନ୍ଦି। ତ କ୍ୟା ବାତ ହେ, ଗୋଟେ ବହୁତ ବଢିଆ ୟୁନିକ୍ ଜିନିଷ। ସେଇ ଖୁସିରେ ଟିକେ ଜୋରଦାର ବୋବାଲିଆ ତାଳି ହେବା ଦରକାର। ଆଣ୍ଡ ଆମ ଭିଉଅର୍ସ ମାନେ ମଧ୍ୟ ଆଜି ଏକ୍ସାଇଟେଡ ଅଛନ୍ତି, ଦେଖିବେ ତ କେମିତି ଲାଗୁଛି ପୁଅମାନଙ୍କ ହାତରେ ମେହେନ୍ଦିର ମହକ। ଚାଲନ୍ତୁ ଷ୍ଟାର୍ଟ କରିବା ମେହେନ୍ଦି ଲଗା ରାଉଣ୍ଡ ଆଣ୍ଡ ଦେଖିବା ପାଞ୍ଚଟା ଗର୍ଲସ ଆଣ୍ଡ ପାଞ୍ଚଟା ବଏଜ କୁ welcome କରିବା ଅନ୍ ସେଟ୍। ମେହେନ୍ଦି, ବଟ୍ ଏଇ ମେହେନ୍ଦି ମୁଁ ଲଗେଇବିନି, ଏବେ ଆମ ଗର୍ଲସ ମାନେ ଲଗେଇବେ ବଏଜ ମାନଙ୍କୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ମେହେନ୍ଦି ଲଗା ରାଉଣ୍ଡ। ସୋ ଏ ଗେମ୍ ର ରୁଲ ଆଣ୍ଡ ରେଗୁଲେସନ୍ସ ହଉଛି ଆପଣମାନଙ୍କ ହାତରେ ରହିବ ମାତ୍ର 5 ମିନିଟ୍। ତ 5 ମିନିଟ୍ ଭିତରେ ଯିଏ ଯେତେ ସୁନ୍ଦର ଭାବେ ଡିଜାଇନ କରିପାରିବ ମେହେନ୍ଦି, ସେ ହବ ଏଇ ରାଉଣ୍ଡ ଅଫ ୱିନର। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ରାଉଣ୍ଡ ଆଣ୍ଡ ଦେଖିବା। Your time starts now. ଦେଖିବାକୁ ଚାହିଁବେ ଏତେ ସୁନ୍ଦର ଡିଜାଇନ କରିଛନ୍ତି ଆଣ୍ଡ ସେ କଣ୍ଟେଷ୍ଟାଣ୍ଟଙ୍କ ନାଁଟା ପଚାରିକି ବୁଝିବା ସେ ତାଙ୍କ ନାଁ କଣ, ସେ କୋଉ ଇୟର ଅଛନ୍ତି। ତ ଆପଣଙ୍କ ନାଁ କଣ?
ମୋ ନାଁ ମନୀଷା ପ୍ରିୟଦର୍ଶିନୀ ଆଉ ମୁଁ ସେକେଣ୍ଡ ଇୟରରୁ ପାସ୍ ଆଉଟ୍।
ମନୀଷା, ଏତେ ବଢିଆ ଡିଜାଇନ କରିଛ ଆଣ୍ଡ କୋଉଠି ମାନେ ଆଗରୁ ମେହେନ୍ଦି କେମିତି କଣ ଏତେ ବଢିଆ କୋଉଠି ଶିଖିଛ ନା ନିଜେ ଏମିତି ଲଗାଅ?
ମୁଁ ନିଜେ ଏମିତି ଲଗାଏ ସମସ୍ତଙ୍କ ଭିତରେ।
ତ ବହୁତ ବଢିଆ ହେଇଛି ତମ ଡିଜାଇନ ଆଣ୍ଡ ଦେଖିବା ଆଗକୁ ଆଉ କିଏ ବହୁତ ଭଲ କରୁଛନ୍ତି। ଯୋଉମାନେ ଭଲ କରିବେ ଆଜି ଏପିସୋଡରେ ସେମାନେ ୱିନର ହେବେ ମେହେନ୍ଦି ଲଗା ରାଉଣ୍ଡ। ନା, ବହୁତ ବଢିଆ ମେହେନ୍ଦି କଲ ଆଣ୍ଡ ଏତେ ସୁନ୍ଦର ଡିଜାଇନ ମୁଁ କ୍ୟାମେରାରେ ଦେଖିବା ପାଇଁ ଚାହିଁବି। ଏତେ ସୁନ୍ଦର ଡିଜାଇନ, ମୁଁ ଭାବୁଛି ବୋଧେ ମେହେନ୍ଦି ଲଗା ରାଉଣ୍ଡରେ ସବୁଠାରୁ ବେଷ୍ଟ ଯଦି ଆଜି କିଏ ଲଗେଇଛନ୍ତି, ସେ ହେଉଛନ୍ତି ଅପର୍ଣ୍ଣା। ତ ଅପର୍ଣ୍ଣାଙ୍କ ପାଇଁ ଜୋରଦାର ତାଳି ହଉ। ଆଣ୍ଡ ଆଜି ରାଉଣ୍ଡର ୱିନର ହେଉଛନ୍ତି, ମେହେନ୍ଦି ଲଗା ରାଉଣ୍ଡର ୱିନର ହେଉଛନ୍ତି ଅପର୍ଣ୍ଣା। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ ଆଣ୍ଡ ତାଙ୍କୁ ଆମ ତରଫରୁ ମିଳିବ ଗୋଟେ ବହୁତ ସୁନ୍ଦର ଗିଫ୍ଟ। ସୋ ଆଜିର ମେହେନ୍ଦି ଲଗା ରାଉଣ୍ଡର ୱିନର ହେଉଛନ୍ତି ଅପର୍ଣ୍ଣା, ଯିଏକି ଗର୍ଲସ ଟିମ୍ ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ ଥିଲେ ଆଣ୍ଡ ସେମାନେ ୱିନ୍ କରିକି ଦେଖେଇଦେଲେ କି ଗର୍ଲସ ଆର୍ ଦ ସୁପର। ତ ସେଥିପାଇଁ ଗୋଟେ ଜୋରଦାର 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 ତାଳି ହଉ ତାଙ୍କ ପାଇଁ। କିନ୍ତୁ ଆମ ବଏଜ ମାନେ, ଆପଣମାନେ ମନେ ରଖନ୍ତୁ, ଆମ ବଏଜ ମାନେ ମଧ୍ୟ କିଛି କମ୍ ନୁହନ୍ତି। ସେମାନେ ଆଗକୁ ବି ଟ୍ୟାଲେଣ୍ଟ ଦେଖେଇବେ ଆଣ୍ଡ ସେମାନେ ମଧ୍ୟ ୱିନ୍ କରିକି ଦେଖେଇବେ ନା କଣ କହୁଛ? ସୋ ଏବେ ଷ୍ଟାର୍ଟ ହେବ ବଏଜ ମାନଙ୍କ ରାଉଣ୍ଡ, କିନ୍ତୁ ଏବେ ମେହେନ୍ଦି ଲଗାର ରାଉଣ୍ଡ ହେଉଛନ୍ତି ଅପର୍ଣ୍ଣା, ରାଉଣ୍ଡ ୱିନର ହେଉଛନ୍ତି ଅପର୍ଣ୍ଣା ଗର୍ଲସ ଟିମ୍ର। ତାଙ୍କୁ ଆମ ପ୍ରତିଦିନ ଟିଭି ପରିବାର ତରଫରୁ ଗୋଟେ ଆକର୍ଷଣୀୟ ଗିଫ୍ଟ।
Thank you.
ଶୋରେ ଏଣ୍ଟରଟେନମେଣ୍ଟର ହମସଫର ଆଗକୁ ଜାରି ରହିବ, କିନ୍ତୁ ସେଥି ପର୍ଯ୍ୟନ୍ତ କେହି କୁଆଡ଼େ ଯାଆନ୍ତୁନି। ଆପଣମାନେ ସମସ୍ତେ ଦେଖୁଥାନ୍ତୁ ଆମ ଫେଭରିଟ୍ ଶୋ, ଆପଣମାନଙ୍କ ଫେଭରିଟ୍ ଶୋ ପ୍ରତିଦିନ ଟିଭି ପ୍ରେଜେଣ୍ଟସ୍ ୟୁଥ୍ ଜଙ୍କସନର ଏପିସୋଡ। ମୁଁ ଏଇ ଗଲି ଆଉ ଏଇ ଆସିଲି, ମୁଁ ନେଇଯାଉଛି ଗୋଟେ very short commercial.
Now admission open in Resonance Residential Higher Secondary School, a unique Gurukul for plus 2 science students. Bhanapur, Cuttack, near Sadar Police Station, NH 16. Our contact number 8908014157, 7381012136 and 8895388359. Our email ID rrcollege123@gmail.com. Our website resonancecollege.co.in.
ଏବେର ରାଉଣ୍ଡ ହଉଛି ବହୁତ ହି ଇଣ୍ଟରେଷ୍ଟିଂ, ଯେମିତି କି ଫୁଡ ଚ୍ୟାଲେଞ୍ଜର ରାଉଣ୍ଡ। ଫୁଡ ଚ୍ୟାଲେଞ୍ଜରେ ଆମ ଷ୍ଟୁଡେଣ୍ଟସ୍ ମାନେ କେମିତି କଣ ଖାଉଛନ୍ତି ଆଉ ଖାଇବାରେ କେତେ ଟ୍ୟାଲେଣ୍ଟ ଅଛି ସେମାନେ ଦେଖିବେ। କିନ୍ତୁ ଖାଇବେ ମାନେ ଆଜି ଦେଖିବେ କାହାର ଦାନ୍ତ ଭାଙ୍ଗି ହଉଛି, କଣ ହଉଛି ଦେଖାଯିବାର ବାକି ଅଛି। ଆଜି ମୋ ହାତରେ ଅଛି ବହୁତ ସାରା ରସ୍କ। ତ ରସ୍କ ଖାଇବାର ଟାସ୍କ ରହୁଛି ସେମାନଙ୍କ ପାଇଁ। ତମମାନଙ୍କ ହାତରେ ରହିବ ମାତ୍ର 2 ମିନିଟ। ତ 2 ମିନିଟ ଭିତରେ ତମେ ମାନେ ଯେତେ ଭଲସେ ପୁରା ଟୋଟାଲ ଚୋବେଇକି ଖାଇବ ରସ୍କ, ଯେମିତି ପାଟିରେ କିଛି ନ ରହିବା ଦରକାର, କିଛି ନ ଭାଙ୍ଗିବା ଦରକାର, ସବୁ ପାଟି ଭିତରେ ରହିବା ଦରକାର। ତ ଯିଏ ଭଲସେ ପୁରା କମ୍ପ୍ଲିଟ କରିବ, ଯେତେ ଅଧିକା ଖାଇଥିବ, ସିଏ ହବ ଏଇ ରାଉଣ୍ଡର ୱିନର।
ପ୍ଲେଟରେ ଇଏ କେତେଟା ଖାଇଛନ୍ତି? ଇଏ ମାତ୍ର ଗୋଟେ ରସ୍ ଖାଇପାରିଛନ୍ତି। ଧନ୍ୟବାଦ। ସୋ ଏପଟେ କଣ୍ଟେଷ୍ଟାଣ୍ଟ ଖାଇଛନ୍ତି ମାତ୍ର ଗୋଟେ ଆଉ ଗୋଟେ ଅଧା, ମାନେ ଗୋଟେ ଆଉ ଗୋଟେ ଅଧା, ବାସ୍। Thank you. ଆଉ ଏପଟେ କଣ୍ଟେଷ୍ଟାଣ୍ଟ କେତେ ଖାଇଛନ୍ତି? ଗୋଟେ ଖାଇ ବି ପାରୁନାହାନ୍ତି, ଗୋଟେ ଖାଇକି ଆଉ ଗୋଟେ ଏତିକି। ଆଚ୍ଛା, ଓକେ। ସୋ ଏପଟେ କଣ୍ଟେଷ୍ଟାଣ୍ଟ କେତେ ଖାଇଛନ୍ତି? ଗୋଟେ ଖାଇକି ଆଉ ଦିଟା ଏତିକି କରିଛି। ଆଚ୍ଛା, ଦୁଇ ନମ୍ବର ଏତିକି ଅଛି। ଆଚ୍ଛା, ତ ଏଇଠି ଦେଖିବାକୁ ଗଲେ ବଏଜ ମାନଙ୍କ ଭିତରୁ କେହି ଠିକ ସେ ବି ଖାଇପାରୁନାହାନ୍ତି। ଶୋରେ ଏଣ୍ଟରଟେନମେଣ୍ଟର ହମସଫର ଆଗକୁ ଜାରି ରହିବ, କିନ୍ତୁ ସେଥି ପର୍ଯ୍ୟନ୍ତ କେହି କୁଆଡେ ଯାଆନ୍ତୁନି। ଆପଣମାନେ ସମସ୍ତେ ଦେଖୁଥାନ୍ତୁ ଆମ ଫେଭରିଟ ଶୋ, ଆପଣମାନଙ୍କ ଫେଭରିଟ ଶୋ ପ୍ରତିଦିନ ଟିଭି ପ୍ରେଜେଣ୍ଟସ୍ ୟୁଥ୍ ଜଙ୍କସନର ଏପିସୋଡ। ମୁଁ ଏଇ ଗଲି ଆଉ ଏଇ ଆସିଲି, ମୁଁ ନେଇଯାଉଛି ଗୋଟେ very short commercial.
Now admission open in Resonance Residential Higher Secondary School, a unique Gurukul for plus 2 science students. Bhanapur, Cuttack, near Sadar Police Station, NH 16. Our contact number 8908014157, 7381012136 and 8895388359. Our email ID rrcollege123@gmail.com. Our website resonancecollege.co.in.
Break ପରେ ୱାନ୍ସ ଅଗେନ୍ ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ଫେଭରିଟ ଶୋ ୟୁଥ୍ ଜଙ୍କସନର ଏପିସୋଡକୁ। ବଟ୍ ଏବେ ଚାଲନ୍ତୁ ଆମର ନେକ୍ସଟ ରାଉଣ୍ଡ ଷ୍ଟାର୍ଟ କରିବା। ନେକ୍ସଟ ରାଉଣ୍ଡ ରହିବ, ଟାସ୍କ ରହିବ। ସୋ ଏବେ ମୋ ହାତରେ ଅଛି ପ୍ଲେଟରେ କିଛି କଲରଫୁଲ ବଲ୍। ତ ଏବେ ଟାସ୍କ ରହିବ ତମମାନଙ୍କ ପାଇଁ, ଜଣେ ଜଣେ ଆସିବ ଆଣ୍ଡ ବଲ୍ ପକେଇବ ସେ ବକେଟକୁ, ମାନେ ସେ ବାଲ୍ଟି ଆଗରେ ଥିବା ବାଲ୍ଟିକୁ ଆପଣମାନେ ବଲ୍ ପକେଇବେ। ତ ମାତ୍ର ସମୟ ରହିବ ଗୋଟେ ମିନିଟ, ମାନେ 60 ସେକେଣ୍ଡ ଭିତରେ ଯିଏ ଯେତେ ଅଧିକା ବଲ୍ ତା ଭିତରେ ପକେଇ ପାରିଲା, ସେ ହେବ ଏଇ ରାଉଣ୍ଡର ୱିନର। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ଜୋରଦାର ତାଳି ସହିତ ଇଣ୍ଟରେଷ୍ଟିଂ ବଲ୍। ଏଇ ରାଉଣ୍ଡର ୱିନର ହେଉଛନ୍ତି ବଏଜ ଟିମ୍ର ସ୍ମୃତି। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ସ୍ମୃତିଙ୍କୁ ଅନ୍ ସେଟ୍ ଆଣ୍ଡ ତାଙ୍କୁ ଦେବା ଆମ ୟୁଥ୍ ଜଙ୍କସନ ପରିବାର ତରଫରୁ, ଆମ ପ୍ରତିଦିନ ଟିଭି ପରିବାର ତରଫରୁ ଗୋଟେ ଆକର୍ଷଣୀୟ ଉପହାର। ସୋ ଆଜିର ଏଇ ରାଉଣ୍ଡର ୱିନର ହେଉଛନ୍ତି ସ୍ମୃତି ଆଣ୍ଡ ସ୍ମୃତିଙ୍କୁ ଆମ ପରିବାର ତରଫରୁ, ଆମ ପ୍ରତିଦିନ ଟିଭି ପରିବାର ତରଫରୁ, ଆମ ୟୁଥ୍ ଜଙ୍କସନ ପରିବାର ତରଫରୁ ତମକୁ ଗୋଟେ ଆକର୍ଷଣୀୟ ଉପହାର। ଖୁସିର ମୁହୂର୍ତ୍ତ, ଯେମିତିକି ଆମେ ରେଜୋନାନ୍ସ କଲେଜର କ୍ୟାମ୍ପସରେ ଥିଲୁ ଆଣ୍ଡ ଷ୍ଟୁଡେଣ୍ଟସ୍ ମାନେ ବହୁତ ବଢିଆ ଆକ୍ଟିଭିଟିସ୍ କଲେ ଆଣ୍ଡ ପୁରା ଟୋଟାଲ ଏପିସୋଡ ସାରା ପୁରା ସେମାନେ ଚାରି ଚାନ୍ଦ ଲଗେଇକି ବହୁତ ସାରା ଗେମ୍ ଆଉ ଆକ୍ଟିଭିଟିଜରେ ସେମାନେ ତାଙ୍କ ଟ୍ୟାଲେଣ୍ଟ ଦେଖେଇକି ଜିତିଲେ। ତ I Hope show କି ଆଜିର ଏପିସୋଡ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ, ଆପଣମାନେ ଫୁଲି ଏଣ୍ଟରଟେନ୍ ହେଇଥିବେ ଆମର ଏଇ ଏପିସୋଡରେ, ୟୁଥ୍ ଜଙ୍କସନର ଆଜିର ଏପିସୋଡରେ। ତ ସବୁ ଭିଉଅର୍ସ ମାନଙ୍କୁ ମୁଁ ଅନୁରୋଧ କରିବି, ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ଅନୁରୋଧ କରିବି, ଯୋଉମାନଙ୍କ ପିଲାମାନଙ୍କର ଗୋଟେ ଉଜ୍ଜଳ ଭବିଷ୍ୟତ ଚାହୁଁଛନ୍ତି, ସେମାନେ ଦୟାକରି ସେମାନେ ଏଇଠି ଆମ କଲେଜରେ ଆଡମିସନ କରନ୍ତୁ। ନ୍ୟୁ ସେସନ ଅଲରେଡି ଷ୍ଟାର୍ଟ ହେଇଯାଇଛି, ଆଡମିସନର ଟାଇମିଂ ବି ଆରମ୍ଭ ହେଇଯାଇଛି। ଆପଣମାନେ ଆପଣଙ୍କ ପିଲାକୁ ଆଣିକି ଏଠି ରେଜିଷ୍ଟ୍ରେସନ କରାନ୍ତୁ ଆଣ୍ଡ ତାଙ୍କୁ ପଢାନ୍ତୁ। ଗୋଟେ ପିଲାଟେ ଡେଫିନେଟଲି ତା ଭବିଷ୍ୟତରେ ଗୋଟେ ଭଲ ସୁନାଗରିକ ହିସାବରେ ଆଣ୍ଡ ଗୋଟେ ମାନେ ଛାତ୍ରଛାତ୍ରୀ ହିସାବରେ ସେ ନିଶ୍ଚିତ ପରିଗଣିତ ହେବ ଆଉ ଗୋଟେ ଭଲ ପିଲା ହେଇକି ସେ ନିଶ୍ଚିତ ବାହାରିବ ଆମର ଏଇ କଲେଜରେ ଷ୍ଟୁଡେଣ୍ଟ ମାନେ ପାଠ ପଢିକି। ତ ଏଇ କଥାର ସହିତ ଆଜିର ତ ଶୋକୁ ୱାଇଣ୍ଡ ଅପ୍ କରିବାର ସମୟ ଆସିଯାଇଛି, କିନ୍ତୁ ଆମର ଲାଷ୍ଟ ରାଉଣ୍ଡ ଥିଲା ମ୍ୟୁଜିକ ଚେୟାର, ଯୋଉଟା କି ଗର୍ଲସ ଟିମ୍ର ମ୍ୟୁଜିକ ଚେୟାର ଥିଲା। ଗର୍ଲସ ଟିମ୍ର ମ୍ୟୁଜିକ ଚେୟାର ଆଜି ୱିନର ହେଇଛନ୍ତି। ଚାଲନ୍ତୁ ତାଙ୍କୁ ଆୱାର୍ଡ ଦେବା ଆଣ୍ଡ ତାଙ୍କୁ ପଚାରିବା ସେ କେତେ ଏକ୍ସାଇଟେଡ ଅଛନ୍ତି ପ୍ରାଇଜ ପାଇକି। ତ ହାଇ, ହ୍ୱାଟ୍ସ your name? ଟିକେ ନାଁଟା ସମସ୍ତଙ୍କୁ କହିବେ ଭିଉଅର୍ସ ମାନଙ୍କୁ। ଆଜି ବହୁତ ବଢିଆ ଏଫୋର୍ଟ ଦେଇକି ଖେଳିଲ ଆଣ୍ଡ ପୁରା ଫର୍ଷ୍ଟ ପ୍ରାଇଜ ପାଇଲ, କଣ କହିବ?
ବହୁତ ଖୁସି ଅଛି। ମୋ ନାଁ ସ୍ନେହାରିକା ପ୍ରଧାନ ଆଉ +2 second year student. I am from Jharsuguda.
ଆଚ୍ଛା ସ୍ନେହାରିକା, ଝାରସୁଗୁଡ଼ାରୁ ଆସିଛ ଆଣ୍ଡ ଏତେ ଦୂରରୁ ଆସିକି, ପଶ୍ଚିମ ଓଡ଼ିଶା ତ ବହୁତ ବଢିଆ ଜାଗା, ଆଣ୍ଡ ଝାରସୁଗୁଡ଼ାରୁ ଆସିକି ଏଠି ଯେତେବେଳେ ରେଜୋନାନ୍ସ କଲେଜରେ ପାଠ ପଢୁଛ ଆଣ୍ଡ କେମିତି ଲାଗୁଛି ଆଉ କେତେ ଭଲ ଥିଲା ଏଇ ଜର୍ଣ୍ଣି, 2 ଇୟର୍ସ ଜର୍ଣ୍ଣି କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଗତ 2 ବର୍ଷ ହେଲା ମୁଁ ଏଠି ପଢୁଛି ଆଉ ରେଜୋନାନ୍ସ ବହୁତ ଭଲ ଆଣ୍ଡ ମୋତେ ବହୁତ ଭଲ ଲାଗିଲା।
ଆଚ୍ଛା, ତ ଆଜି ଆମର ସୌଭାଗ୍ୟ ହଉଛି ଆମ ସହିତ ଆମର ଡିରେକ୍ଟର ସାର୍ ମଧ୍ୟ ଅଛନ୍ତି, ଆମ କଲେଜର ଅନରେବଲ ଡିରେକ୍ଟର ସାର୍। ମୁଁ ପ୍ଲିଜ welcome କରିବି ପଣ୍ଡା ସାର୍ଙ୍କୁ ଅନ୍ ଷ୍ଟେଜ, ଅନ୍ ସେଟ୍ ତାଙ୍କୁ welcome କରିବି। ପ୍ଲିଜ ଆସିବେ, ଗୋଟେ ଜୋରଦାର ତାଳି ସହିତ ପଣ୍ଡା ସାର୍ଙ୍କୁ welcome କରିବି ଅନ୍। ଆଉ ଆଜି ସୌଭାଗ୍ୟ ହଉଛି ସ୍ନେହାରିକାଙ୍କୁ ଏଇ ଆୱାର୍ଡଟା ପ୍ରେଜେଣ୍ଟ କରିବେ ଡିରେକ୍ଟର ସାର୍ ନିଜ ହାତରେ। ଆଉ ଏଇଟା ଗୋଟେ ମେମୋରି ରହିବ ନିଶ୍ଚିତ। ଏଇଟା ଆମ କ୍ୟାମେରାରେ ଏଇ ଅନଫର୍ଗେଟେବଲ ମୋମେଣ୍ଟସଟା ନିହାତି କଏଦ ହେଇକି ରହିବ। ଏଇଟା ଗୋଟେ ବହୁତ ବଢିଆ ୱଣ୍ଡରଫୁଲ ମୋମେଣ୍ଟସ ରହିବ ସ୍ନେହାରିକାଙ୍କ ପାଇଁ ତାଙ୍କ ଲାଇଫରେ। ତ ସାର୍ ଏଇଟା ଅନର କରିବେ ଫର୍ଷ୍ଟ ପ୍ରାଇଜ ମ୍ୟୁଜିକ। ଆଜିର ଏପିସୋଡ ଥିଲା ବହୁତ ହି ନିଆରା, ଯେମିତିକି ଆଜିର ଏପିସୋଡରେ ପିଲାମାନଙ୍କର ଡିସିପ୍ଲିନରୁ ନେଇକି ଏଠି ଶିକ୍ଷାଦାନର ପଦ୍ଧତି and total team members and ରେଜୋନାନ୍ସର total staff ହୁଅନ୍ତୁ, ଏକାଡେମିକ ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ପ୍ରିନ୍ସିପାଲ, ତ ମା ମଙ୍ଗଳାଙ୍କୁ ଆମେ ସମର୍ପଣ କରୁଛୁ ରେଜୋନାନ୍ସ କଲେଜକୁ। ସାର୍ଙ୍କୁ ଆମେ ଦଉଛୁ, ଡିରେକ୍ଟର ସାର୍ ଆଉ ପ୍ରିନ୍ସିପାଲ ସାର୍ଙ୍କୁ ଏଇଟା ଆମ ତରଫରୁ ଦଉଛୁ। ଏଇ ବର୍ଷ କଣ, ଦୀର୍ଘ 100 ବର୍ଷ, 1000 ବର୍ଷ ଧରି ରେଜୋନାନ୍ସ କଲେଜ ପୁରା ଉପରକୁ ଉପରକୁ ଯାଉ ଆଣ୍ଡ ସବୁ ପିଲାମାନେ ଆହୁରି ଆଗକୁ ଟ୍ୟାଲେଣ୍ଟ ଦେଖାନ୍ତୁ। Thank you so much. And sir, କଣ କହିବେ ଲାଷ୍ଟଲି ପିଲାଙ୍କ ପାଇଁ, ଆଜି ଯେହେତୁ ଲାଷ୍ଟ, ଆଣ୍ଡ କଣ କହିବେ କିଛି ସର୍ଟଲି ପ୍ଲିଜ କହିବେ ଆପଣଙ୍କ କଥା।
ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, ଶୁଭକାମନା। All the best, God bless you.
ଆପଣମାନେ ସମସ୍ତେ ପ୍ରତିଦିନ ଟିଭି ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ and ସବୁବେଳେ ଆମକୁ ଭଲ ପାଇବା ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ମିଶି କହିବେ ଜୟ ଜଗନ୍ନାଥ।
Now admission open in Resonance Residential Higher Secondary School, a unique Gurukul for plus 2 science students. Bhanapur, Cuttack, near Sadar Police Station, NH 16. Our contact number 8908014157, 7381012136 and 8895388359. Our email ID rrcollege123@gmail.com. Our website resonancecollege.co.in. ପ୍ରତିଦିନ ଟିଭିର ୟୁଥ୍ ଜଙ୍କସନ୍ ଟିମ୍ ଏହି ସପ୍ତାହରେ ଆସି ସିଧାସଳଖ ପହଞ୍ଚିଛି କଟକର number 1 +2 science residential college Resonance Residential Higher Secondary ସ୍କୁଲର କ୍ୟାମ୍ପସରେ। ଏବେ ଆସନ୍ତୁ, ମୋ ସହିତ ଏନ୍ଜୟ କରିବେ ଆଜିର ଏପିସୋଡ ଆଉ ଚାଲନ୍ତୁ ବୁଲିବା ରେଜୋନାନ୍ସର କ୍ୟାମ୍ପସ।
Now admission open in Resonance Residential Higher Secondary School, a unique Gurukul for plus 2 science students. Bhanapur, Cuttack, near Sadar Police Station, NH 16. Our contact number 8908014157, 7381012136 and 8895388359. Our email ID rrcollege123@gmail.com. Our website resonancecollege.co.in.
ମୁଁ ସତ୍ୟସୁନ୍ଦର ସାହୁ, 2018 pass out, Resonance Residential College, Bhanpur, Cuttack. ବର୍ତ୍ତମାନ ମୁଁ ଭୀମଭୋଇ ଭେଷଜ ମହାବିଦ୍ୟାଳୟରେ ଫାଇନାଲ୍ ଇୟର୍ MBBS student ହିସାବରେ ଅଧ୍ୟୟନରତ। ମୁଁ 2021 ନିଟ୍ର ସଫଳତାର ସମସ୍ତ ଶ୍ରେୟ ଦେବାକୁ ଚାହିଁବି ରେଜୋନାନ୍ସ ରେସିଡେନ୍ସିଆଲ୍ କଲେଜର ସମସ୍ତ ଫ୍ୟାକଲ୍ଟିମାନଙ୍କୁ। ତାଙ୍କର ଗାଇଡ଼ାନ୍ସ ଏବଂ କୋଅପରେସନ୍ ପାଇଁ ମୁଁ ମୋର ନିଟ୍ କ୍ୱାଲିଫିକେସନ୍ କରିପାରିଥିଲି।
ସନ୍ଧ୍ୟାରାଣୀ ନନ୍ଦ। ମୁଁ 2012ରେ ରେଜୋନାନ୍ସ ରେସିଡେନ୍ସିଆଲ କଲେଜରୁ ମୋର +2 କମ୍ପ୍ଲିଟ୍ କରିଥିଲି। ଦେନ୍ ମୁଁ ଓୟୁଏଟିରେ BSc agriculture and MSc agriculture complete କଲା ପରେ ଆଉ ଗୋଟେ ଲେକ୍ଚରର ହିସାବରେ ମୁଁ କାମ କରୁଥିଲି। ଦେନ୍ ମୁଁ OPSC ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କଲି ଜବ୍ ଛାଡ଼ିଲା ପରେ, ଆଣ୍ଡ କରେଣ୍ଟଲି ମୁଁ କ୍ୱାଲିଫାଏ କରିକି ମୁଁ TRO ଭାବରେ କାମ କରୁଛି ଭଦ୍ରକ ଡିଷ୍ଟ୍ରିକ୍ଟରେ।
Namaskar, Jai Jagannath. Myself, Dr. Madhusudan Panda, currently pursuing my MBBS house surgeonship in Bir Surendra Sai Institute of Medical College, Sambalpur, Burla. Actually, I was a student of RRC College or else RRC family of 16-18 batch. For we thank you, Dhaneswar sir, for giving me this opportunity to share my success story, my journey with the newcomer students and the new generations who are now entering into their best part of life.
ମୁଁ ବହୁତ ହି ଲକି କି ମୁଁ RRC ଫ୍ୟାମିଲିର ଗୋଟେ ପାର୍ଟ ହେଇପାରିଲି। It was like a home away from home. I got my second family there. I'd like to thanks my seniors, my friends, my warden, all the non-teaching staff and most importantly my teachers for making my journey there successful and a memorable one and a remarkable also.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀମାନ ପାର୍ଥସାରଥୀ ବେହେରା। ମୁଁ ବର୍ତ୍ତମାନ KTS Ayurveda ମହାବିଦ୍ୟାଳୟର ଅନ୍ତିମ ବର୍ଷର ଛାତ୍ର। ମୋର ଏ ସଫଳତାର ଶ୍ରେୟ ମୋର ପିତାମାତା ଏବଂ ରିଜୋନାନ୍ସ ରେସିଡେନ୍ସିଆଲ କଲେଜ, ଭାନପୁର, କଟକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଶେଷ କରି କଲେଜର ଡାଇରେକ୍ଟର ଶ୍ରୀ ମୃତ୍ୟୁଞ୍ଜୟ ନାରାୟଣ ପଣ୍ଡା ସାର୍ଙ୍କୁ ଦେବାକୁ ଚାହୁଁଛି, କାରଣ କଲେଜର ପରିବେଶ ପାଠପଢ଼ା ପାଇଁ ବହୁତ ଉପକୂଳ ଥିଲା ଏବଂ ସାର୍ଙ୍କର ଗାଇଡ଼ାନ୍ସ ଏବଂ ସାର୍ ମେଣ୍ଟାଲି ବହୁତ ସପୋର୍ଟ କରିଥାନ୍ତି ପିଲାମାନଙ୍କୁ। ଯେତେବେଳେ ବି କିଛି ଅସୁବିଧା ହେଇଥାଏ, ପାଠପଢ଼ାରେ ରେଜଲ୍ଟ ଖରାପ ହେଇଥାଏ କି ଡିମୋଟିଭେଟ୍ ହେଲେ, ସାର୍ ବହୁତ ମେଣ୍ଟାଲି ସପୋର୍ଟ କରିଥାନ୍ତି।
Now admission open in Resonance Residential Higher Secondary School, a unique Gurukul for plus 2 science students. Bhanapur, Cuttack, near Sadar Police Station, NH 16. Our contact number 8908014157, 7381012136 and 8895388359. Our email ID rrcollege123@gmail.com. Our website resonancecollege.co.in.
ସାର୍ଙ୍କର ସ୍ୱତନ୍ତ୍ର ପରିଚୟ ବିଷୟରେ ଯାହା କହିବି କମ ରହିବ, ଯେମିତିକି ଗୋଟେ 28 ବର୍ଷର ଜର୍ଣ୍ଣି ସାର୍ଙ୍କର ରହିଛି ଆମର ଓଡ଼ିଶା ପାଇଁ, ଆମ ମାଟି ପାଇଁ, ଆମ ସମାଜ ପାଇଁ। ସାର୍ଙ୍କର ବହୁତ ସାରା ଅବଦାନ ରହିଛି ଏଜୁକେସନ କ୍ଷେତ୍ର ପାଇଁ, ଯେମିତିକି ପଣ୍ଡାସ ଫିଜିକ୍ସ ଆପଣମାନେ ଜାଣିଥିବେ, ଓଡ଼ିଶାର ଗୋଟେ ଟପ୍ ମୋଷ୍ଟ ଗୋଟେ କୋଚିଂ ସେଣ୍ଟର ଯୋଉଟା ଥିଲା, ଯୋଉଟା କି ସାର୍ ହଉଛନ୍ତି ତାର ପ୍ରତିଷ୍ଠାତା। ଆଣ୍ଡ ସାର୍ ବହୁତ ଜଣ ଟ୍ୟାଲେଣ୍ଟେଡ ଷ୍ଟୁଡେଣ୍ଟସ ମାନଙ୍କୁ ନେଇକି ଗୋଟେ ଜାଗାରେ ପହଞ୍ଚେଇଛନ୍ତି, ଉତ୍ତୀର୍ଣ୍ଣ କରେଇଛନ୍ତି। ଆଣ୍ଡ ତାଙ୍କୁ ଆଜି ପ୍ରତି କୋଣ ଅନୁକୋଣରେ, ଭାରତ ବର୍ଷ ହଉ, ସାରା ବିଶ୍ୱରେ ହଉ, ତାଙ୍କର ପିଲାମାନେ ଆଜି ପ୍ରତିଗଣିତ ହୋଇଛନ୍ତି ଜଣେ ସଫଳ ଶିକ୍ଷାବିତ୍ ଭାବେ। ତ ବହୁତ ଭଲ ଭଲ ପୋଷ୍ଟରେ ଆଣ୍ଡ ଭଲ ଭଲ ଜାଗାରେ ଆଜି ସେଟଲ ହେଇଛନ୍ତି କେବଳ ସାର୍ଙ୍କ ଅବଦାନ ଯୋଗୁଁ। ତ ପଣ୍ଡାସ ଫିଜିକ୍ସର ପ୍ରତିଷ୍ଠାତା ମଧ୍ୟ ହଉଛନ୍ତି ପଣ୍ଡା ସାର୍। ତ ସେଇ ପଣ୍ଡା ସାର୍ ଆଜି ଆମ ସହିତ ଅଛନ୍ତି। ପ୍ରତିଦିନ ଟିଭିର ଆଜିର ଏଇ ଶୋ, ଆମର ୟୁଥ୍ ଜଙ୍କସନର ଶୋରେ ଆମ ସହିତ ଅଛନ୍ତି। ଆଣ୍ଡ ସାର୍ଙ୍କ ନିଜର କଲେଜ ଯୋଉଟା କି 16 ବର୍ଷ ହେଲା ଅଛି, ରେଜୋନାନ୍ସ ଇନଷ୍ଟିଟ୍ୟୁସନ, ଅଲରେଡି କଟକ ଆଉ ଭୁବନେଶ୍ୱରର ହାର୍ଟ ଅଫ the area, ଯୋଉଟା କି ଭାଣପୁର ଉପରେ ପୁରା ପ୍ରତିଷ୍ଠିତ ହୋଇଛି ଆମ ଶିକ୍ଷାନୁଷ୍ଠାନ, ଆଣ୍ଡ ସାର୍ ହଉଛନ୍ତି ତାର ପ୍ରତିଷ୍ଠାତା। ତ ଏବେ ଆମର ସୌଭାଗ୍ୟ, ଆଜି ଆମେ ସାର୍ଙ୍କୁ ପାଇଛୁ। ଆଣ୍ଡ ସାର୍ଙ୍କ ସାଙ୍ଗରେ ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ ତାଙ୍କ ସଫଳତାର କାହାଣୀ ଆଣ୍ଡ ତାଙ୍କ ସଂଘର୍ଷମୟ ଯାତ୍ରା। ଆସନ୍ତୁ ସ୍ୱାଗତ କରିବା ସାର୍ଙ୍କୁ ଆମ କାର୍ଯ୍ୟକ୍ରମରେ। ସାର୍ ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ।
ନମସ୍କାର। ପ୍ରଥମେ ମୁଁ ପ୍ରତିଦିନ ଟିଭିକୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଏବଂ ଧନ୍ୟବାଦ ଜଣାଉଛି। ମଣିଷ ତିଆରି କାରଖାନା ଯେବେ ମୁଁ ଷ୍ଟାର୍ଟ କଲି 2009 ମସିହାରୁ, ବଟ୍ ଏଇ ଯୋଉ ୟା ପୂର୍ବରୁ ମୋର ପଣ୍ଡାସ ଫିଜିକ୍ସ ନାଁରେ ଇନଷ୍ଟିଚ୍ୟୁଟ ଥିଲା। ଏଇ ଇନଷ୍ଟିଚ୍ୟୁଟ ପରେ ପରେ 2009ରେ ଆଜିକୁ 16 ଇୟର୍ସ ହେଇଯିବ ଏଇ କାର୍ଯ୍ୟକ୍ରମ ଜାରି ରଖିଛି। ଏଇ ମଣିଷ ତିଆରି କାରଖାନା ଗୋଟେ ଏମିତିଆ କାରଖାନା ଯୋଉଠି ନିଜେ କଷ୍ଟ ସହି ପିଲାମାନଙ୍କୁ ତାଙ୍କ ନିଜ ଭବିଷ୍ୟତରେ ପହଞ୍ଚିବା ପାଇଁ ବହୁତ ପ୍ରୟାସ କରାଯାଇଥାଏ। ଏଇଟା ଗୋଟେ ଛୋଟିଆ ଜିନିଷ ନୁହେଁ। ତା ଭିତରେ କେତେ ଝଡ଼ା ଝଞ୍ଝା ଆସେ, କେତେ କାହାଣୀ ଆସେ, ତାକୁ ସବୁ ଭୁଲି ପୁଣି ତିଆରି ହୁଏ ନୂଆ ନୂଆ କାହାଣୀ ଆଉ ନୂଆ ନୂଆ ପିଲାଙ୍କର ଭବିଷ୍ୟତ ତିଆରି କରିବାକୁ।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ ମୋ ତରଫରୁ ଯେ ରିଜୋନାନ୍ସ ୱାର୍ଡଟିର ମାନେ ଯଥାର୍ଥତା କଣ, ମାନେ ତାର ସ୍ପେଶାଲିଟି କଣ ଆଣ୍ଡ ଆମ ଇନଷ୍ଟିଟ୍ୟୁସନର ସ୍ପେଶାଲିଟି କଣ ଆଣ୍ଡ ଆମେ କଣ ଭାବିବା, ଏଠି କଣ ୟୁନିକନେସ୍ ଅଛି ଆମ ଇନଷ୍ଟିଟ୍ୟୁସନରେ, ଯେମିତି ପିଲାମାନଙ୍କର ଭବିଷ୍ୟତକୁ ନେଇକି ହଉ, ତାଙ୍କ କ୍ୟାରିୟରକୁ ନେଇକି ହଉ, ତାଙ୍କର ଶିକ୍ଷାଦାନର ପଦ୍ଧତି ହଉ, କଣ ଏଠି ନୂଆ ରହିଛି ଆଣ୍ଡ କଣ ନିଆରା ରହିଛି, ଯାହାଫଳରେ କି ଆମର ଯେତେ ସାରା ଭିଉଅର୍ସ ମାନେ ପ୍ରତିଦିନ ଟିଭିରେ ଦେଖୁଛନ୍ତି ଆଣ୍ଡ ସାରା ଓଡିଶାର ଭିଉଅର୍ସ ମାନେ ଆପଣମାନଙ୍କୁ ଦେଖୁଛନ୍ତି, ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କ ପିଲାମାନଙ୍କୁ ଦେଖୁଛନ୍ତି ଏପିସୋଡରେ, ତ କଣ କହିବେ ସାର୍, କଣ ରହିଛି ନିଆରା ଅନୁଭୂତି ଆଣ୍ଡ ନିଆରା ଶିକ୍ଷାଦାନର ପଦ୍ଧତି ହଉ, କଣ ରହିଛି ସ୍ପେଶାଲିଟି ଆଣ୍ଡ ୟୁନିକନେସ୍, ସେଟା ଟିକେ କହିବେ ସାର୍।
ଯେହେତୁ ମୋ ସବଜେକ୍ଟ ଫିଜିକ୍ସ, ତ ଫିଜିକ୍ସ ହଉ ବା କେମିଷ୍ଟ୍ରି ହଉ, ସେ ରିଜୋନାନ୍ସ ୱାର୍ଡଟା ଦୁଇଟି ଜାଗାରେ ହିଁ ଦେଖିବାକୁ ମିଳେ। ତ ରିଜୋନାନ୍ସ ଜେନେରାଲି ଆମେ ଯୋଉ ଫିଜିକ୍ସ ଟର୍ମରେ କହିବାକୁ ଗଲେ ତ ମାକ୍ସିମମ୍ ପିକ୍, ମାକ୍ସିମମ୍ ପିକ୍। ମୁଁ ସବୁବେଳେ ପିଲାଙ୍କୁ କହେ, ଆମେ ଯିବା ଯିବା ଯୋଉ ତ ଆମର ଏମିତି ଜାଗାରେ ପହଞ୍ଚିବା ଯେମିତି ମାକ୍ସିମମ୍ ପିକ୍ରେ ଆମେ ଥିବା ଦରକାର। ସେଥିପାଇଁ ମୁଁ ଯେତେବେଳେ ଷ୍ଟାର୍ଟ କଲି ତ ମୁଁ ଚିନ୍ତା କରିଥିଲି ତ ମାକ୍ସିମମ୍ ଭାଇବ୍ରେସନ ଆଉ ମାକ୍ସିମମ୍ ପିକ୍। ମୁଁ ଯେତେବେଳେ ଷ୍ଟାର୍ଟ କଲି, ମୁଁ ସେତେବେଳେ ଚିନ୍ତା କଲି, ନାଇଁ, ମୁଁ କଲେଜର ନାଁ ରିଜୋନାନ୍ସ ରଖିବି। ସେଥିପାଇଁ ରିଜୋନାନ୍ସ ଦେଇଥିଲି।
ସାର୍, ଆପଣଙ୍କୁ ଶେଷରେ ଗୋଟେ ଜିନିଷ ଜାଣିବାକୁ ଚାହିଁବି, ଗୋଟେ ଜିନିଷ ଯିଏକି ଗରିବ ଆଉ ଯୋଉମାନେ ମେଧାବୀ ଛାତ୍ରଛାତ୍ରୀ ମାନେ ଅଛନ୍ତି ଆଜିକା ଡେଟ୍ରେ ଓଡିଶାର ପୁରପଲ୍ଲୀରେ ଚାରିଆଡେ ଅଛନ୍ତି ଆଣ୍ଡ ସେମାନେ ମଧ୍ୟ ଆଜିର ଏପିସୋଡ ଦେଖୁଛନ୍ତି ଆଣ୍ଡ ଆପଣଙ୍କୁ ମଧ୍ୟ ଦେଖୁଛନ୍ତି, ସେମାନେ ନିଶ୍ଚିତ ଚାହିଁବେ ଆପଣଙ୍କ ବାର୍ତ୍ତା, ଆପଣଙ୍କର କଣ ରହିଛି ବାର୍ତ୍ତା ସେମାନଙ୍କ ପାଇଁ, କଣ ରହିଛି ଆପଣଙ୍କର ସହଯୋଗ, କଣ ରହିଛି ଆପଣଙ୍କ ପ୍ରଚେଷ୍ଟା, ସ୍ୱପ୍ନ ସେମାନଙ୍କୁ ନେଇକି କଣ କହିବେ ପ୍ଲିଜ ଆମର ଦର୍ଶକ ବନ୍ଧୁ ମାନଙ୍କୁ କହିବେ। ତ ସେମାନେ କେମିତି ଆମର ଏଠି ଆସିକି ଇନଷ୍ଟିଟ୍ୟୁସନରେ ପାଠ ପଢିକି ଆପଣଙ୍କର କଣ ସପୋର୍ଟ ରହିଛି ଆଣ୍ଡ ଆପଣଙ୍କ ସ୍ୱପ୍ନ କଣ ରହିଛି, ସେ ପିଲାଙ୍କ ପାଇଁ କଣ ରହିଛି ସ୍ୱପ୍ନ ଆଗକୁ ଆମ ଓଡିଶା ପାଇଁ, ଆମ ସମାଜ ପାଇଁ ଆଣ୍ଡ ଆମର ସମସ୍ତଙ୍କ ପାଇଁ, ସବୁ ଯୋଉ ଭଳିଆ ଅବହେଳିତ ପିଲା ଯୋଉମାନେ ଅଛନ୍ତି ପାଠ ପଢିବାକୁ ଚାହୁଁଛନ୍ତି ଭୁବନେଶ୍ୱର କଟକ ଭଳିଆ ସିଟିରେ ଆଣ୍ଡ ସେମାନେ ହୁଏତ ତାଙ୍କ ପାଖରେ ପଇସା ନାହିଁ ରେସିଡେନ୍ସିଆଲ କଲେଜର ପାଠ ପଢିବା ପାଇଁ, ଯେହେତୁ ଏଠି ହଷ୍ଟେଲର ରହିବା ଚାର୍ଜେସ୍ ଥାଏ, ଖାଇବା ଚାର୍ଜେସ୍ ଥାଏ, ତ ପିଲାଙ୍କର ପାଠ ପଢାରୁ ନେଇକି ୟୁନିଫର୍ମରୁ ନେଇକି ତାଙ୍କୁ ତାଙ୍କର ଷ୍ଟଡି ମ୍ୟାଟେରିଆଲ୍ସ, ତାଙ୍କୁ ସବୁ ଆବଶ୍ୟକତା ପଡିଥାଏ ପାଠ ପଢିବା ପାଇଁ, ତ ସେସବୁରେ ଆପଣ ତାଙ୍କୁ କେତେ ସହଯୋଗର ହାତ ବଢେଇବେ, ଏ ବିଷୟରେ କଣ କହିବେ ସାର୍? ଏଇଟା ଆମର ଆପଣଙ୍କୁ ମୁଖ୍ୟ ପ୍ରଶ୍ନ ରହିବ, ନିହାତି କହିବେ।
ଯାହାର ବିନା ନିର୍ଦ୍ଦେଶରେ ପତ୍ରଟେ ବି ହଲେନି, ସେ ହଉଛି ଜଗତଜନନୀ ମା। ସେ ମା ନିର୍ଦ୍ଦେଶରେ ଯୋଉ ପିଲାଟି ଗୋଟେ ମେଧାବୀ ପିଲା, ଆଜିକୁ 17 ବର୍ଷ ହେଲା କଲେଜ ଚାଲିଛି ସତ, ଯୋଉ ମେଧାବୀ ପିଲାଟି ପାଖରେ ପଇସାଟିଏ ନାହିଁ ପାଠ ପଢିବା ପାଇଁ ଆଜି ପର୍ଯ୍ୟନ୍ତ, ସେଇ ପିଲା ପାଇଁ ଏଇ Resonance Residential Higher Secondary School ହାତ ବଢେଇ ଚାଲିଛି ଏବଂ ବଢେଇ ଚାଲିଥିବ, ସେଠାରେ ଟିକିଏ ବି ଦ୍ୱନ୍ଦ୍ୱ ନାହିଁ।
ବହୁତ ସୁନ୍ଦର କଥା କହିଲେ ସାର୍ଙ୍କ ମୁହଁରୁ ଆପଣମାନେ ଶୁଣିଲେ ସାର୍ଙ୍କର କଣ ରହିଛି ସ୍ୱପ୍ନ, ଆଗାମୀ ଭବିଷ୍ୟତ ଯୋଜନା ଆମର ଷ୍ଟୁଡେଣ୍ଟସ ମାନଙ୍କୁ ନେଇକି ଆଣ୍ଡ ଅପକମିଂ ଯୋଉ ଆସିବେ ଆମର ପିଲାମାନେ ସେସନ, ଯେହେତୁ +2 ଫର୍ଷ୍ଟ ଇୟର ଅଲରେଡି ଫ୍ରେସର୍ସ ମାନେ ଅଲରେଡି ଆସିକି ସମର କୋର୍ସେସ୍ କରୁଛନ୍ତି ଆଣ୍ଡ ତାଙ୍କ ଭିତରୁ ବହୁତ ସାରା ପିଲା ମଧ୍ୟ ଆଗକୁ ଜର୍ଣ୍ଣିରେ ସାମିଲ ହେବେ ଆଣ୍ଡ ସେମାନେ ମଧ୍ୟ +2 ଫର୍ଷ୍ଟ ଇୟର ଏଠି କଣ୍ଟିନ୍ୟୁ କରିବେ ଆଣ୍ଡ +2 ସେକେଣ୍ଡ ଇୟର ସେସନର ବହୁତ ପିଲାମାନେ ମଧ୍ୟ ଏଠୁ ପାସ୍ ଆଉଟ୍ ହେଇକି ଯାଇଛନ୍ତି ଆଣ୍ଡ ସେମାନେ ଆଗକୁ ବହୁତ ଭଲ ଭଲ ଜାଗାରେ ନିଜକୁ ୱେଲ୍ ସେଟଲ କରେଇବେ। ସେଇ କଥା ତ ଆମେ ନିଶ୍ଚିତ ଜାଣିଲେ, ବଟ୍ ଏବେ ସାର୍ଙ୍କ ମୁହଁରୁ ମଧ୍ୟ ଆପଣ ଶୁଣିଲେ ଯେ ସାର୍ ଆମର ଅପକମିଂ ଷ୍ଟୁଡେଣ୍ଟସ ମାନଙ୍କ ପାଇଁ କଣ ରହିଛି ସାର୍ଙ୍କର ସ୍ୱପ୍ନ, ଆଉ ଗରିବ ଅବହେଳିତ ଆଉ ଯୋଉମାନେ ପାଠ ପଢିବାକୁ ଚାହୁଁଛନ୍ତି ପାଠ ପଢୁନାହାନ୍ତି ସେମାନଙ୍କୁ ମଧ୍ୟ ସପୋର୍ଟ କରିବେ ରିଜୋନାନ୍ସର ଟିମ୍ ଆଣ୍ଡ ସାର୍ ମଧ୍ୟ ସେମାନଙ୍କୁ ସପୋର୍ଟ କରିବେ। ତ ଆପଣମାନେ ପ୍ଲିଜ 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 କାଇଣ୍ଡଲି ରିଜୋନାନ୍ସକୁ ଆସନ୍ତୁ ଆଣ୍ଡ ଏଇଠି ନିଜ ପିଲାର ଭବିଷ୍ୟତକୁ ନିର୍ଦ୍ଧାରଣ କରିବା ପାଇଁ ଗୋଟେ ଉଚିତ ବାଟ ଭାବେ ଆପଣାନ୍ତୁ ଆଣ୍ଡ ଏ ପିଲାକୁ ଏଇଠି ପାଠ ପଢାନ୍ତୁ। ଆଣ୍ଡ ସାର୍ଙ୍କ ସାଙ୍ଗେ କଥା ହେଇକି ମତେ ବହୁତ ଭଲ ଲାଗିଲା। I Hope show କି ଆପଣମାନେ ସମସ୍ତେ ବହୁତ ହି ସୁନ୍ଦର କଥା ଶୁଣିଥିବେ। ଶେଷରେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। Thank you so much sir, ନମସ୍କାର।
ଧନ୍ୟବାଦ।
ଏବେ ମୋ ସହିତ ଅଛନ୍ତି ପ୍ରିନ୍ସିପାଲ ସାର୍। ତେବେ ଚାଲନ୍ତୁ ସାର୍ଙ୍କୁ ସ୍ୱାଗତ କରିବା ଆଉ ସାର୍ଙ୍କ ମୁହଁରୁ ଶୁଣିବା ସଫଳତାର କାହାଣୀ। ସୋ ଆଜି ପ୍ରତିଦିନ ଟିଭି ଆପଣଙ୍କ ସାଙ୍ଗରେ ପହଞ୍ଚିଛି। ପ୍ରତିଦିନ ଟିଭିର ଶୋ ଆଜି ଆପଣଙ୍କର ହଉଛି ୟୁଥ୍ ଜଙ୍କସନ ଶୋ ଆପଣଙ୍କ ଷ୍ଟୁଡେଣ୍ଟସ ମାନଙ୍କର। ଆପଣ କେତେ ଏକ୍ସାଇଟେଡ ଅଛନ୍ତି?
Really excited for it, and I know that Our students are also well talented and they are also been excited for this program.
ଆଜ୍ଞା, ତ ଆମର ମଧ୍ୟ ସୌଭାଗ୍ୟ କି ଆମେ ଆଜି ଆସିଛୁ ରେଜୋନାନ୍ସ କଲେଜ ର କ୍ୟାମ୍ପସ ଆଣ୍ଡ ଆମ ସହିତ ସାର୍ ଅଛନ୍ତି ଆଣ୍ଡ ଏଟା କଟକରେ କ୍ୟାମ୍ପସ ଅଛି, ଭାଣପୁରରେ। ଆଉ ପିଲାମାନଙ୍କର ଯେହେତୁ ସଫଳତାର କାହାଣୀ ଆପଣଙ୍କ ମୁହଁରୁ କିଛି ଶୁଣିବାକୁ ଚାହୁଁଛନ୍ତି ଆମ ଭିଉଅର୍ସ ମାନେ, ତ କଣ କହିବେ? ପ୍ଲିଜ ଆପଣଙ୍କ ବିଷୟରେ କହିବେ ଆଣ୍ଡ କିଛି କହିବେ।
ଆଜ୍ଞା, ଜୟ ଜଗନ୍ନାଥ। Resonance Residential College, which is now called as the Resonance Residential Higher Secondary School, is a unit of Ananta Educational Trust, founded by Mrityunjay Narayan Panda with a aim to bring promotion of education in accordance with the needs of the society. We believe education as a lofty spiritual and human endeavor which aims at providing a generation to brace itself with a thorough to make the next generation a potential one, infusing with pious values. RRC was established in 2009 and took the first admission for the session 2019. Hence, after that, it is continuing its journey with prior success, with equal success. It is a blooming, enlightening organization that has gained its presence with the aid of its vision to develop superlative teaching environment. It adopt unique Gurukul system, and RRC is located in between twin city of Cuttack and Bhubaneswar, in the close vicinity to NH 16. It is a fully residential school for 11th and 12th student. It provides home away home environment with round the clock security service. We generally keep focus on value-based education, academic excellence, round-the-clock security service and the medical service, hygienic food, discipline, boys and girls hostel separately, skill development through seminar, personal development classes and yoga classes. Focus on all-round development of the student. We conduct co-curricular activities and arrange study tours at a different and various time. Various competitions are being conducted among the students for development of their skill. We celebrate national festivals and observe all other festivals according to the culture and the tradition. Within the course of time, many students from this organization have succeeded in achieving their goal and they are living fairly in a good condition. We are not only keep focus on the study, but also we develop discipline, culture among the student so that a student who is passing out from here becomes a good human being and they get trained to fight at every point of their life. ନିଜକୁ ଭାବୁ ଯେ ରେଜୋନାନ୍ସ ଏକ ପରିବାର। ଏ ପରିବାରରେ ଆମେ ଷ୍ଟାଫ, ଷ୍ଟୁଡେଣ୍ଟ ସମସ୍ତେ ଏକାଠି ଗୋଟେ ପରିବାରର ଆଟମୋସ୍ଫିୟରକୁ ନେଇ ଆଗକୁ ବଢୁ। ପିଲାଙ୍କୁ ଆମେ ଏଇ କଥାକୁ ବାର୍ତ୍ତା ଏଇ କଥାକୁ ଆମେ ଶିଖେଇବା ପାଇଁ ଚେଷ୍ଟା କରୁ, ଯେମିତିକି ସେମାନେ ତାଙ୍କ ଜୀବନର ସମସ୍ତ ଭଲ ଗୁଣକୁ ଏଠୁ ଶିଖିକି ଯାଇପାରିବେ। ପିଲାଟି କେବଳ ପାଠ ପଢିବା ସହିତ ନିଜର ଭଲ ପାଇବା, ଭଲ ଗୁଣ, ଭଲ ବ୍ୟବହାର, ଭଦ୍ରାମି, ଡିସିପ୍ଲିନ, ପଙ୍କ୍ଚୁଆଲିଟି, ଏସବୁଗୁଡ଼ିକ ଗୁଣ ମଧ୍ୟ ଏଠୁ ଶିଖିକି ଯାଆନ୍ତି।
ନମସ୍କାର, ମୁଁ ସୁଦୀପ୍ତା ମୁଳିଆ। ମୁଁ ରେଜୋନାନ୍ସ କଲେଜରେ IT lecturer ଭାବେ କାମ କରେ। ଲାଷ୍ଟ 7 ଟୁ 8 ଇୟର୍ସ ହେଇଯିବ ମୁଁ ଏଇ କଲେଜ ସହିତ ଜଡ଼ିତ ଅଛି। ବେଶୀ କିଛି କହିବିନି ଏଇ କଲେଜ ବିଷୟରେ। ସବୁ କଲେଜ ଅପେକ୍ଷା ଏ କଲେଜର କ୍ୱାଲିଟି ଏଜୁକେସନ୍ ଦିଆଯାଏ ଆଉ ତା ସହିତ ପିଲାମାନଙ୍କର ଇନର୍ କ୍ୱାଲିଟି ଉପରେ ବେଶୀ ଫୋକସ୍ କରାଯାଏ। ଲାଇକ୍ ଯେମିତି କମ୍ପିଟିସନ୍ ସବୁ ହୁଏ ଆମର, ପେଣ୍ଟିଂର ହେଲା, କ୍ରାଫ୍ଟର ହେଲା, ରାଇଟିଂ କମ୍ପିଟିସନ୍, ପୋଏମ୍, ଏସେ। ଆଉ ତା ସହିତ ଆଉ ଗୋଟେ ବଡ଼ ଜିନିଷ ହେଲା ଯେଉଁଟାକି ପିଲାମାନେ ପାଠ ପଢ଼ନ୍ତି, କିନ୍ତୁ ଫ୍ରଣ୍ଟକୁ ଆସିକି ଦୁଇଟା ଲାଇନ୍ କହିବା ପାଇଁ ସବୁବେଳେ ତାଙ୍କ ମନରେ ଫିୟରନେସ୍ ଥାଏ।
ସେଥିପାଇଁ କି ଆମେ ମଝିରେ ମଝିରେ ସେମିନାର ଆରେଞ୍ଜ କରୁ, ଗ୍ରୁପ୍ ଡିସ୍କସନ୍ ଆରେଞ୍ଜ କରୁ, ସୋ that ପିଲାଙ୍କର ଷ୍ଟେଜ୍ ଫିୟରନେସ୍ଟା ଯେମିତି କମିବ।
କ୍ୱାଲିଟି ଅଫ୍ ଏଜୁକେସନକୁ ବିଶ୍ୱାସ କରେ ଏବଂ ଏଠାରେ ଶୃଙ୍ଖଳାର ପାଠ ପଢ଼ାଯାଏ ଏବଂ ଚାପମୁକ୍ତ ପାଠପଢ଼ା। ଆପଣ ଯେତେବେଳେ ପିଲାମାନେ ଏଠିକି ଆସନ୍ତି ପଢ଼ିବା ପାଇଁ, ସବୁବେଳେ ଚେଷ୍ଟା କରାଯାଏ ଚାପମୁକ୍ତ ପାଠପଢ଼ା ଶୈଳୀ ଆଦରାଇବା ପାଇଁ, ଯାହାଫଳରେ ରିଜୋନାନ୍ସ କଲେଜ ସଫଳତାରେ ପହଞ୍ଚି ପାରୁଛି। ଆମ କଲେଜର ପିଲାମାନେ ଏଠି ଭଲ ସ୍କୋର କରି ଏବଂ ଫ୍ୟୁଚରରେ ଡକ୍ଟର, ଇଞ୍ଜିନିୟର ଏବଂ ଅଲଗା ଅଲଗା କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି।
ଆମେ ବିଗତ 17 ବର୍ଷ ଧରି ପିଲାମାନଙ୍କର ଭବିଷ୍ୟତ ନିର୍ମାଣ କରିଆସୁଛୁ। ଯା ବିଦ୍ୟା ସା ବିମୁକ୍ତୟେ, ଏହି ଚିନ୍ତାଧାରାକୁ ପୋଷଣ କରି ଏବଂ ଅନୁଷ୍ଠାନରେ ଥିବା ସମସ୍ତ ବରିଷ୍ଠ ଶିକ୍ଷକମାନଙ୍କ ଦ୍ୱାରା ଶିକ୍ଷାପ୍ରାପ୍ତ ଏବଂ ଶିକ୍ଷା ଦାନ କରାଯାଉଥିବାରୁ ଓଡ଼ିଶାର କୋଣ ଅନୁକୋଣରୁ ଆସୁଥିବା ସମସ୍ତ ସବୁ ବର୍ଗର ପିଲାମାନେ ଏହି ଜାଗାରେ ବହୁତ ସଫଳତାର ସହିତ ପାଠ ପଢ଼ି ନିଜର ବ୍ୟକ୍ତିଗତ, ସାମାଜିକ ଏବଂ ପାଠ୍ୟକ୍ରମ ସ୍ଥିତ ଜ୍ଞାନକୁ ବର୍ଦ୍ଧିତ କରି ସମାଜରେ ଏକ ଉପଯୁକ୍ତ ବ୍ୟକ୍ତିତ୍ୱ ସୃଷ୍ଟି କରିବାରେ ଏ ଅନୁଷ୍ଠାନ ସାହାଯ୍ୟ କରିଛି।